ପୁଣି ତେଜିଲା ଜାତୀୟ ରାଜପଥ ମରାମତି ଦାବି। ଏହାକୁ ନେଇ ଆଜି 12 ଘଣ୍ଟିଆ ପାଲଲହଡା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଲଲହଡାରେ ଚକ ଅଖ ବନ୍ଦ। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ସବୁକିଛି ବନ୍ଦ କରାଯାଇଛି। ଖୋଦ୍ ପାଲଲହଡା ବିଧାୟକ ମୁକେଶ ପାଲଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି। ଦଳ ଦଳ ହୋଇ ଲୋକେ ବିଭିନ୍ନ ସ୍ଥାନରେ ବୁଲି ବୁଲି ବନ୍ଦ କରୁଛନ୍ତି। ସାଧାରଣ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ପାଲଲହଡା ସହର ଦେଇ ଯାଉଛି 49 ନମ୍ବର ଜାତୀୟ ରାଜପଥ। ସେହି ରାଜପଥ ପାର୍ଶ୍ୱରେ ଅଛି ବହୁ ପ୍ରାଚୀନ ଶିବ ମନ୍ଦିର। କିନ୍ତୁ ମନ୍ଦିର ନିକଟରେ ଓଭରବ୍ରିଜ ନିର୍ମାଣ ଯୋଗୁଁ ମନ୍ଦିରକୁ ଯାତାୟାତ ପାଇଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ଆଦୌ ଯାଇପାରୁନାହାନ୍ତି। ମନ୍ଦିର ଯିବା ପାଇଁ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଶୁଣୁନାହାନ୍ତି। ଅନ୍ୟପଟରେ ପାଲଲହଡାଠାରୁ ପିତିରି ଛକ ପର୍ଯ୍ୟନ୍ତ 149 ନମ୍ବର ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେଣୁ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି। ଏହି ଜାତୀୟ ରାଜପଥର ମରାମତି ପାଇଁ ବହୁବାର ଦାବି କରାଯାଇଛି, ହେଲେ କେହି ଶୁଣି ନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ପାଲଲହଡା ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଏହାର କୌଣସି ସମାଧାନ କରା ନ ଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ।
अंडरपास बनाना है लोगों के लिए। ପାଲଲହଡ଼ାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ପାଞ୍ଚଟି ପଞ୍ଚାୟତ ପ୍ରତ୍ୟେକ ଦିନ ପାଲଲହଡ଼ା ବଜାରକୁ ଆସୁଛନ୍ତି, ସେ ରଙ୍ଗ ରୋଡରେ ସବୁବେଳେ ଆସୁଛନ୍ତି, ଦୁର୍ଘଟଣା ମାନ ଘଟୁଛି। ଆଗାମୀ ଦିନରେ ଆହୁରି ଦୁର୍ଘଟଣା ଘଟିବାର ନଜର ରହୁଛି, ଆଶା ରହୁଛି। ସେଇଥିପାଇଁ ତାକୁ ବନ୍ଦ କରିବା ପାଇଁ ଏବଂ ପାଲଲହଡ଼ାବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଶିବ ମନ୍ଦିର ଗୋଟେ ଅଣ୍ଡରପାସ୍ ନିର୍ମାଣ କରି ଏକଥା ବି ସୂଚେଇ ଦେବାକୁ ଆମେ ଚାହୁଁ ଯେ ପାଲଲହଡ଼ା ଶିବ ମନ୍ଦିରକୁ ଯିବା ପାଇଁ ଏବେ ସମସ୍ତେ ଅନିଚ୍ଛା ପ୍ରକାଶ କରୁଛନ୍ତି, ଶିବ ମନ୍ଦିରକୁ କେହି ଯାଉନାହାନ୍ତି କହିଲେ ଚଳେ। ତେଣୁ ନିହାତି ଭାବରେ ଅଣ୍ଡରପାସର ଆବଶ୍ୟକତା ଅଛି। ତେଣୁ ଆମେ ଏଥିପାଇଁ ଆଜି ରାଜରାସ୍ତାକୁ ଅବରୋଧ କରିଛୁ ଯେ NHAI କର୍ତ୍ତୃପକ୍ଷ ତୁରନ୍ତ ଅଣ୍ଡରପାସ୍ ନିର୍ମାଣ କରନ୍ତୁ, 149 ରାସ୍ତାର ମରାମତି କରନ୍ତୁ। ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଜି 12 ଘଣ୍ଟିଆ କରାହେଇଛି। ଆଗାମୀ ଦିନରେ ଦାବି ଯଦି ପୂରଣ ନ ହେବ, ତାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ବନ୍ଦ ପାଳନ ହେବ ଏବଂ ସେଇଥିପାଇଁ NHAI କର୍ତ୍ତୃପକ୍ଷ ଦାୟୀ ରହିବେ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଭିକାରୀ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭିକାରୀ, ଆଜି 12 ଘଣ୍ଟିଆ ପାଲଲହଡା ବନ୍ଦ ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସଫଳତାର ସହ ବନ୍ଦ ଚାଲିଛି। ଯେହେତୁ ସ୍ଥାନୀୟ ବିଧାୟକ ଯିଏକି ଅଛନ୍ତି ମୁକେଶ ପାଲ, ତାଙ୍କ ନେତୃତ୍ୱରେ ଚାଲିଛି, ତେଣୁ ବହୁ ସଂଖ୍ୟାରେ କର୍ମୀ ତାଙ୍କ ପଛରେ ଅଛନ୍ତି ଏବଂ ଦଳ ଦଳ ହେଇକି ବୁଲିକି ପାଲଲହଡ଼ା ବଜାରକୁ ବନ୍ଦ କରୁଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି ଏବଂ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେହେତୁ ଆଜି ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ ଛୁଟି ରହିଛି, ନହେଲେ ସେମାନେ ବି ଘୋଷଣା କରିଥିଲେ ଯେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜକୁ ମଧ୍ୟ ବନ୍ଦ କରିବେ ବୋଲି ଯାହା ପୂର୍ବରୁ ସୂଚନା ଦେଇଥିଲେ। ଏବଂ ବିଧାୟକ ମଧ୍ୟ ନିଜେ ବିଭିନ୍ନ ଛକ ଜାଗା ମାନଙ୍କରେ ବସି ରହିଛନ୍ତି ଏବଂ ରାସ୍ତା ଉପରେ ବସି ରହିଛନ୍ତି। ଯେହେତୁ ଲୋକମାନଙ୍କର, ପାଲଲହଡ଼ା ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ରହିଛି, ତେଣୁ ବନ୍ଦ ସମ୍ପୂର୍ଣ୍ଣ ସଫଳ ରହିଛି। ତେବେ ଯାହା ଜଣାପଡିଛି ଯେ 49 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ପାଲଲହଡ଼ା ସହର ନିକଟରେ, ସେଠାରେ ଏକ ପ୍ରାଚୀନ ଶିବ ମନ୍ଦିର ରହିଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ, ଶ୍ରଦ୍ଧାଳୁମାନେ ସେଇ ମନ୍ଦିରକୁ ଯାଆନ୍ତି। କିନ୍ତୁ ସେଇ ରାସ୍ତା ଉପରେ ଯେତେବେଳେ ଓଭର ବ୍ରିଜ ନିର୍ମାଣ କରାଗଲା, ସେତେବେଳେ ମନ୍ଦିରକୁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତେଣୁ ଲୋକମାନେ ଦାବି କରି ଆସୁଥିଲେ ଯେ ଗୋଟେ ଅଣ୍ଡର ପାସ୍ କରିକି ସେ ମନ୍ଦିରକୁ ଯିବା ପାଇଁ ରାସ୍ତା ଛାଡିବା ପାଇଁ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇ ନାହିଁ। ଅନ୍ୟ ପାଖରେ ପାଲଲହଡ଼ା ଠାରୁ ଯୋଉ ପିତିରି ଛକ ପର୍ଯ୍ୟନ୍ତ 149 ନମ୍ବର ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ବିଭିନ୍ନ ସ୍ଥାନରେ ଖାଲ ଖମା ଭର୍ତ୍ତି ହେଇଛି ଏବଂ ସେଥିପାଇଁ ମଧ୍ୟ ତାର ତୁରନ୍ତ ମରାମତି ପାଇଁ ମଧ୍ୟ ବିଧାୟକଙ୍କ ନେତୃତ୍ୱରେ ପାଲଲହଡ଼ା ଜନସାଧାରଣ ଦାବି କରି ଆସୁଥିଲେ NH କର୍ତ୍ତୃପକ୍ଷଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରକାର ମରାମତି ହେଇନାହିଁ। ଏଇ ସବୁ ଦାବି ନେଇକିରି ପୂର୍ବରୁ ମଧ୍ୟ ସେମାନେ ପ୍ରଶାସନକୁ ଜଣେଇଥିଲେ।
ଜାତୀୟ ରାଜପଥ ମରାମତି ଦାବି ଇଏ ଆଜିର ଦାବି ନୁହେଁ, ବାରମ୍ବାର ଏ ନେଇ ଦାବି କରି ଆସୁଛନ୍ତି ପାଲଲହଡ଼ାବାସୀ, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଯେହେତୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଜନସାଧାରଣଙ୍କ ସମର୍ଥନ ରହିଛି, ବିଧାୟକ ନିଜେ ସାମିଲ ହୋଇଛନ୍ତି, ଆଶା କରାଯାଉଛି ଏ ସମସ୍ୟାର ସମାଧାନ ହୁଏତ ବାହାରିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀ ମେରାଇନ୍ ଡ୍ରାଇଭ୍ରେ 5ଟି ସଚିବ କୋଣାର୍କ।